ରଖେ ହରି ତ ମାରେ କିଏ? ପାତାଳ ଫଟାଇ ବାହାରକୁ ବାହାରିଛି ନବଜାତ ଶିଶୁକନ୍ୟା। 7 ଘଣ୍ଟାର ସଂଘର୍ଷ, ଓଡ଼ିଶାବାସୀଙ୍କ ପ୍ରାର୍ଥନା ଫଳବତୀ ହୋଇଛି। 7 ଘଣ୍ଟାରୁ ଅଧିକ ସମୟର ଅପରେସନ ପରେ ବୋରୱେଲରୁ ଜୀବିତ ଉଦ୍ଧାର ହୋଇଛି ନବଜାତ ଶିଶୁକନ୍ୟା। ମଙ୍ଗଳବାର ଅପରାହ୍ନ 3ଟା ସମ୍ବଲପୁର ରେଙ୍ଗାଲି ଲାରିପାଲିସ୍ଥିତ ଶ୍ରୀରାମ ବୁଢ଼ା ଜଙ୍ଗଲ ଭିତରେ ଏକ ଶିଶୁର କାନ୍ଦ ଶୁଣିଥିଲେ କିଛି ଲୋକ। କାନ୍ଦ କେଉଁଠୁ ଆସୁଛି ତାହା ଜାଣିବା ପାଇଁ ଢେର ସମୟ ଲାଗିଯାଇଥିଲା। ଏହାପରେ ଜଣାପଡ଼ିଥିଲା ପରିତ୍ୟକ୍ତ ଏକ ବୋରୱେଲ ଭିତରୁ ଆସୁଛି କୁନି ଶିଶୁର କାନ୍ଦ। ଆଉ ତୁରନ୍ତ ଏହି ଖବର ପୋଲିସ ଓ ଅଗ୍ନିଶମ ବାହିନୀ ପାଖରେ ପହଞ୍ଚିଥିଲା। ଏହାପରେ ଆରମ୍ଭ ହୋଇଥିଲା ନବଜାତ ଶିଶୁର ଉଦ୍ଧାର କାର୍ଯ୍ୟ।
ସେ ବୋରୱେଲଟା ଶ୍ରୀରାମ ଅଗ୍ରୱାଲ ଜଣଙ୍କ ରେଙ୍ଗାଲିର, ସେ 50 ବର୍ଷ ପାଖାପାଖି ହେବ ସେ ବୋରୱେଲଟା ଖୋଲିଥିଲେ ତାଙ୍କର ନିଜର ଏରିଆରେ। ସେଠି କାଜୁଆନ ଫିଲ୍ଡ କରିଥିଲେ, କାଜୁ ଫିଲ୍ଡ। ତାପରେ ସେ ଜଗୁଆଲି ରଖିଥିଲେ, ସେଠି ବୋରୱେଲ ଖୋଲିଥିଲେ। ମିନିମମ୍ 50 ବର୍ଷ ହେବ ପୁରୁଣା ହେଇକରି ପଡ଼ି ରହିଥିଲା ସେଇଟା। ସେ ବୋଧେ ସେଟା ଯାହା ଜଣାପଡ଼ୁଛି ଅବୈଧ ସମ୍ପର୍କ ଥିଲା, ସେ ଛୁଆଟା ଜନ୍ମ କରିକି ସେଥିରେ ଫୋପାଡ଼ି ଦେଇଥିଲା। ଆଉ ଉଦ୍ଦେଶ୍ୟଟା ପୁରା ମାରିବା ଅବସ୍ଥାରେ ଥିଲା। ସେ ତାପରେ ପକାଇ ଦେଇକରି ଗୋଟେ ପଥରଟେ ତା ଉପରେ ଦେଇ ଦେଇଥିଲା। ଇନକ୍ୱାରି କରିବା କଥା, ପୋଲିସ ଇନକ୍ୱାରି କରିକିରି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବିଶେଷ କରି ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ବହୁତ ତତ୍ପରତା ଦେଖାଇକରି ସେ କ୍ୟାମେରା ପଠାଇଲେ, ସେଟା ବହୁତ ସହାୟକ ହେଲା ଉଦ୍ଧାର କରିବାରେ। ଆଉ ଶିଶୁକନ୍ୟାଟି ଜୀବିତ ଅବସ୍ଥାରେ ପୁରା ଉଦ୍ଧାର ହେଇପାରିଲା। ବହୁତ ଧନ୍ୟବାଦ ଦେବି ତାଙ୍କୁ। ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଜଣାଉଛନ୍ତି ଯେ ପ୍ରତିଟି ଜୀବନ ମୂଲ୍ୟବାନ ସେ ଚିହ୍ନି ପାରିଛନ୍ତି, ସେଥିପାଇଁ ତାଙ୍କୁ ଆମର ଏଇ ଅଞ୍ଚଳବାସୀ ବହୁତ ଧନ୍ୟବାଦ ଦେଉଛନ୍ତି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନବଜାତ ଶିଶୁଟିକୁ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରୁ ଯାଇଥିଲା ଭିକ୍ଟିମ୍ ଲୋକେସନ କ୍ୟାମେରା। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଡାକ୍ତରୀ ଦଳ ଶିଶୁଟିର ଜୀବନ ବଞ୍ଚାଇବା ପାଇଁ ଲାଗି ପଡ଼ିଥିଲେ। ଦୀର୍ଘ ସମୟ ପରିଶ୍ରମ ପରେ ଉଦ୍ଧାରକାରୀ ଦଳକୁ ମିଳିଥିଲା ସଫଳତା। ବୋରୱେଲ ଭିତରୁ ଶିଶୁକନ୍ୟାକୁ ଉଦ୍ଧାର କରାଯିବା ପରେ ତୁରନ୍ତ ବୁର୍ଲା ମେଡିକାଲକୁ ନିଆଯାଇଥିଲା। ସେଠାରେ ସ୍ପେଶାଲ ଡାକ୍ତରୀ ଟିମ୍ ଶିଶୁକନ୍ୟାର ଚିକିତ୍ସା କରିଥିଲେ। ଏବେ ଶିଶୁକନ୍ୟାଟି ସୁସ୍ଥ ଥିବା ଡାକ୍ତରୀ ଟିମ୍ ପକ୍ଷରୁ କୁହାଯାଇଛି।
ଆମେ 12 ବଜେ ଜାଣିଲୁ ଆଉ ପୋଲିସକୁ 12 ବଜେ ପ୍ରଶାସନକୁ ଫୋନ୍ କଲୁ। ପ୍ରଶାସନ ଆସିଲେ ଆଉ ଏଠି JCB ଆଣି ତାକୁ ଉଦ୍ଧାର କରାଗଲା। ଉଦ୍ଧାର 9 ବଜେ ହେଲା। ଛୁଆଟି ଜୀବିତ ଥିଲା। ଆମକୁ ଜୀବିତ ଥାଉଁ ଦେଖିକି ବହୁତ ଖୁସି ଲାଗିଲା। ଆମେ ବହୁତ ଖୁସି ଥିଲୁ, ଗାଁ ଲୋକେ ବହୁତ ଖୁସି। ରାଜ୍ୟ ସରକାର ଯେଉଁପରି ତାମାନେ କାମ କଲେ, ଆସିକରି ଏନେ JCB ଆଣି ଯେଉଁ ପ୍ରକାର ଆମର ଇଏ ଛୁଆକୁ ଉଦ୍ଧାର କରାଗଲା, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆମର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ସେଇଟା ବହୁତ ବଢ଼ିଆ କଲେ। ବହୁତ ଧନ୍ୟବାଦ ଆଜ୍ଞା, ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ।
ମଙ୍ଗଳବାର ଶିଶୁକନ୍ୟା ଉଦ୍ଧାର ହେବା ପରେ ଆଶ୍ୱସ୍ତ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଓଡ୍ରାଫ୍, ଅଗ୍ନିଶମ, ଜିଲ୍ଲା ପ୍ରଶାସନକୁ ଉଦ୍ଧାର କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଟି ଜୀବନ ମୂଲ୍ୟବାନ ଏହି ନୀତିରେ କାମ କରୁଥିଲେ ଉଦ୍ଧାରକାରୀ ଟିମ୍। ଶିଶୁଟିର ଦୀର୍ଘ ଜୀବନ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭଗବାନ ଶିଶୁକୁ ଆଶୀର୍ବାଦ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କାମନା କରିଥିଲେ। ଶିଶୁର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବା ପରଠୁ ସ୍ଥିତି ଉପରେ ନଜର ରଖିଥିଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ମିନିଟ୍ର ନେଉଥିଲେ ଅପଡେଟ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।